ହେବା।
ସଫା ସୁତର ଏଟା କିଏ କରବା? ପିଲା।
ପିଲା।
ହବେ ଅର୍ରା ପିଲା କରବା। ଟୁକେଲ ମାନେ ନାଇଁ, ପିଲା କଲେ ଯାଇକି ବାବା ଆଇଛନ୍, ସ୍ୱପ୍ନେଶ୍ୱର ବାବା।
ହଁ।
ଜାଣିଲୁ, ସଫା ସୁତର ମୁଇଁ କରି କରିକିରି ଖାଲି ଟିକେ ଆଗ ଅଛି।
କାଁ କରବା, ହଲୁ ଯିବ?
କାଣା?
କାଁ କରବା, ହଲୁ ଯିବ?
ଟିକେ ପିଇ ନିଅ।
ପିଇକିରି ଆଇ ସଫା ସୁତର କରି।
ଆର୍ ନାଇଁ ପିଇଲେ ମୁଇଁ ସଫା ନାଇଁ କରେ। ସଫା ନାଇଁ କରେ ନା ପିଇ।
ତୁମର ଭକ୍ତମାନେ ହେନ୍ତି ଆସୁଛନ୍, ଦେଖୁଛନ୍, ଦର୍ଶନ କରୁଛନ୍। ଆର୍ ତୁଇ ଟିକେ ମଦ ପିଇକିରି ଆସିକି ସଫା କରିବୁ?
ନାଇଁ, ମୋର ଭୁଲ ହେଇଗଲା ହୋ। ଠିକ କହିଲ ହୋ। ଶଳା ମୁଇଁ ବଡ଼ ଅପରାଧୀ ଟିକେ। ମଦ ପିଇକିରି ପଲେଇ ଆଇଲିନ, ଭୁଲ ହେଇଯାଏ ଯେତେବେଳେ କ୍ଷମା କର ପ୍ରଭୁ ସ୍ୱପ୍ନେଶ୍ୱର ବାବା। ଆର୍ ମଦ ନାଇଁ ପିଏ, ଏନ୍ତା ସଫା ସୁତର କଲେ ମଦ ନାଇଁ ପିଏ।
ଆଚ୍ଛା, ଆଚ୍ଛା।
ଜାଣିଲୁ?
ହଁ।
ଆର୍ ଇ ପୂଜାରୀ ମାକେ ବି କନିଆ ବଲ।
ପୂଜାରୀ ମା ନାଇଁ ଲୋ କହିନେ।
ଆର୍ ପୂଜାରୀ ମାକେ ନାଇଁ ବୋଲେ କାହିଁ ଲାଗି ଜାନିଛୁ?
କାହିଁ?
ଲଡୁ ଫାଲେ ବି ନାଇଁ ଜାଗା, ମୋର ଛୁଆ ପିଲା ଅଛନ୍, ସଫା ସୁତର କଲି।
ହଁ।
ଲଡୁଟେ ଆର୍ ନଡ଼ିଆ ଟିକେ ବି ନାଇଁ। ହେଥିର୍ ଲାଗି ପୂଜାରୀ ମାକେ ବି କନିଆ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରି ଉତ୍ତର ଶାଶୁକେ ବି।
ହଁ।
ଉତ୍ତର ଶାଶୁକେ ବି କନିଆ ବନବି। ମତେ ବୋଇଲା, ମଦ ଟିକେ ଦେମି କାକା, ତମେ ସଫା ସୁତର ଲେହେଡ଼ି ଗାଁଟା କରବ ବୋଇଲେ। ମଦ କାହିଁ, ପାନି ବି ପାନି ଟିକେ ବି ନାଇଁ। ଏଛେନ୍ ନା ହେବା।
ହଉ।
ଏ କହୁଛେ ମୋର କନ୍ୟାର ପୁଅ। ତାରେ ନାରାୟଣ। ହଁ, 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 ପଦ। ହଁ, ପଦ ହେବା। ତାରେ ନାରେ ନାରାୟଣ ହେ ତାରେ ନାରେ ନାରାୟଣ।
ସେବାରେ ମୁଇଁ ଲଟକି ଥିସି ଜାଣିଲୁ।
କାହିଁ ଲାଗିବ?
ମୋର ଘରେ ଛୁଆ ପିଲା ନାହିଁ ହଉଥିଲେ ବଲ।
ତମ ଘରେ?
ହଁ।
ଆଚ୍ଛା।
ଏଠାନେ ଗୁଟା ପାତେ।
ପାଞ୍ଚ ହେଲାନ।
ଗୁଟେ ଯୁଡ଼େ କିଏ ପଇସା ପାଞ୍ଚ ପାଞ୍ଚଟା ହେଇଛି।
ପାଞ୍ଚଟା?
ହଁ। ଆର୍ ଆମର ଇନର ୱାର୍ଡ ମେମ୍ବର ଆଜ୍ଞା ଆମେ କହିଲେ, ତମେ ଆଜ୍ଞା ଗୁଟେ ଖୁଲି ଛାଡ଼ିଦେଲ ବୋଇଲେ।
କାଁ ବୋଇଲେ? କେନ୍ ଖୁଲିଟା?
କେନ୍ ଖୁଲିଟା? ସେ ଧୁଆପଡ଼ା। ଧୁଆପଡ଼ାଟା ଛାଡ଼ିଦେଲ ବୋଇଲେ ଯେତେବେଳେ ମୁଇଁ ବୋଇଲି ତାଙ୍କର ମାଝି ମାନେ ଅଛନ୍ ହୋ, ସେମାନେ ବନ୍ଧା ବନ୍ଧି କଲେ ନ ଯେ ହେଥିଲାଗି ବନ୍ଧାଲି ବୋଇଲେ। ହେନ୍ତା ହେଲେ ଆର୍ ତତେ ଠିକ୍ ଢୁକେ ବି ନାଇଁ ଦଉ କି ପିଠା ମଡ଼ା କଲେ ବି ନାଇଁ ଦଉ ବୋଇଲେ। ବୋଇଲେ ଠିକ ଅଛେ, ନାଇଁ ଦିଅ ବୋଲେ ନାଇଁ। ହେଲେ ତୋର ଶାଶୁ ଯେନ୍ କୁଡ଼ା ପଡ଼ାରେ ଅଛେ, ହେତାକେ ବି କନ୍ୟା ବୋଲବି। ଆର୍ ଛାଡ଼ବି?
ଆର୍ ସେ ଡୁମରି କେ ମୁଇଁ ନାଇଁ ପରା।
ଡୁମରି ଥି ଭଲ୍।
ବଲବି ତ।
ହଁ, ତୁଇ ସିଆଡ଼େ ଯାଉଛୁ ଯା।
ଆର୍ ତୁଇ ବି ଯା।
ହେଲେ ଆର୍ ଗୁଟେ କଥା କହମି ବୋଲଛ।
ହଁ।
ମୋର ବଡ଼ ଭାଇ ବଡ଼ ଚାକିରିଟେ ପାଇଲା।
କାଇଁ ଚାକିରି ମୁଁ?
କଲେକ୍ଟର, ଡିଆଇ, ଏସପି, ଆଶା ଦିଦି, ଅଙ୍ଗନବାଡି ମାଷ୍ଟର ସଭେ ଜୁହାର କରସନ୍।
ଜୁହାର କରସନ୍।
ସଭେ ଜୁହାର ଆଜ୍ଞା, ହଁ ବୋଲେ।
କାହିଁ ଲାଗି?
କହିବି ଯେ।
ହଁ।
ହେଲେ ଜୁହାର ନାଇଁ କଲେ ଇ ଏସପି, କଲେକ୍ଟର, ଅଙ୍ଗନବାଡି, ଆଶା ଦିଦି ମଲେ।
ମରବେ।
ମରବେ।
କେନ୍ତା?
ଝାଡ଼ା ଯାଇ ପାରିଲେ ତ ଖାଇବେ। କହିବୁ ନା ସେଟା।
ହଁ, କହ।
ଆରେ ବଡ଼ ଭାଇ ମୋର ବଡ଼ ଅଫିସର ଅଛଇ ପାଇଖାନାରେ, ମତେ କିଏ ନ ଜାଣଇ ରେ ଏଇ ସାରା ଦୁନିଆ।
ଏକ ନମ୍ବର ଚାକିରି। ଚାକିରିଟା ବୋଲବାଟା ଏକ ନମ୍ବର ସଟିକେ ବସ୍।
କେନ୍ କଲେକ୍ଟର ପାଉଛେ 20,000 ଲାଟ୍ରିନ୍ଟେ ସଫା କଲେ?
ନାଇଁ।
ହଁ, ଆମେ 20,000 କମଉନୁ। ଗୁଟେ ଲାଟ୍ରିନ୍ କାଁ, 10ଟା ଲାଟ୍ରିନ୍ ସଫା କରୁଛୁ ଦିନକୁ।
ପୁରା ବିଲ୍ଡିଂ ବନେଇଥିବ ତ।
ବୋଲେ କେତେ ମାସ ଲାଗ ନାଇଁ, ଦିନକୁ ଲାଖ।
ବିଲ୍ଡିଂ ବନେଇଥିବ।
ତାର ବିଲ୍ଡିଂ କରିଛେ ଦେଖବୁ। ଯାଇଥିଲି ସମ୍ବଲପୁର ଗୋ, ଆଣିଥିଲି ଶାଢ଼ୀ ଚପଲ ଗୋ, ଆଣିଥିଲି ଶାଢ଼ୀ ଚପଲ। ଆରେ ପେଣ୍ଟ ସାର୍ଟ ପିନ୍ଧି ହାଡ଼ି, ପେଣ୍ଟ ସାର୍ଟ ପିନ୍ଧି ହାଡ଼ି ଚାଲି ଯାଉଛି ରେ ମତେ, ଏ ମତେ କିଏ ନ ଜାଣଇ ରେ। ଆରେ ମାଇପି ମତେ ରିଟା କରିଥିଲା ଖଣ୍ଡେ ପିଠା, କରିଥିଲା ଖଣ୍ଡେ ପିଠା। ଆରେ ଖଣ୍ଡେ ଖାଇ ଖଣ୍ଡେ ମତେ, ଖଣ୍ଡେ ଖାଇ ଖଣ୍ଡେ ମତେ ଥୋଇ ଦେଇଛି ରେ ମତେ।
ଅଇଁଠାଟା ବି ଖାଉଛୁ?
ଅଇଁଠାଟା ନାହିଁ।
ଖଣ୍ଡେ ଖାଇକି ଥୋଇ।
ସେ ମୁଇଁ କହିଦିଛି, ମତେ ଡେରି ହେସି ସଫା ସୁତର କରିକି ଯିବାର ତ।
ହଁ ହଁ।
ବୋଲେ ମୁଇଁ ବୋଲି ତମେ ଖାଇକିରି ଥିବ, ମୁଇଁ ପଛେ ହେଲେ ଖାଇ ପିଇକି ରହିବି ବୋଲେ।
ଓହୋ।
ଜାଣିଲ କି ନା? ଅଇଁଠା କରିବେ।
ହେନ୍ତା ବୋଲତେ।
ନାଇଁ କର। ଆରେ ଖଣ୍ଡେ ଖାଇ ଖଣ୍ଡେ ମତେ, ଖଣ୍ଡେ ଖାଇ ଖଣ୍ଡେ ମତେ ଥୋଇ ଦେଇଛି ରେ ମତେ, ଏ ମତେ କିଏ ନ ଜାଣଇ ରେ ସାରା। ଆରେ ଗାଁ ଦାଣ୍ଡ କରଇ ସଫା ମାଇପି ମୋର କରୁଅଛି, ମାଇପି ମୋର କରୁଅଛି। ଇଟା ହଉଛେ ପିଲାର ଗାଁ।
ଇଟା
ହଁ, ଏଇଟା ମୋର ଜନମ ମାଟି।
ଜନମ ମାଟି।
ହଁ, ଏଇ ଗାଁରେ ଜନମ ହେଇଛି।
ଗାଁରେ ଲେହେଡ଼ିରେ।
ହଁ, ମାଲି ଜାତିକି ଚଳବାର ଗାଁ ହୋ। ଆର୍ ଜନମ ଏଇ ଗାଁରେ ହେଲି ନା, ମୋର ଗାଁ ତ ସହରୀ ପାଖ ଯେ।
ଓହୋ। ହଁ ତ, ସତ କଥା।
ଏଡ଼େ ବଡ଼ ଗାଁ ଯେ ଦେଖ, ମୋର ପାଞ୍ଚଟା ଛୁଆ ପିଲା ସଫା ସୁତର କରବାର ଲାଗି ଇ ବୁଠି ୱାର୍ଡ ମେମ୍ବର ହେଇଯାଇକିନି ସେତାର କଥା ବି ନାଇଁ ମାନିକିରି କଲି ଯେ ମୋର ଟିକେ ଦୟା ଧର୍ମ କରବା କଥା କି ଇ ଛୁଆ ପିଲା କାଣା ଖାଇବେ? ମୁଇଁ କିଆଡ଼େ ଗଲେ 200 କି 300 ଆଣିଥିଲି, ସେମୁଡ଼ୁ କରି କରିକିରି ଆଇଲିନ। ତମେ ହେଲେ ବିଚାର କର ଟିକେ, ଟଙ୍କା ସୁଖେ ନେବ କି ମଦ ପାଉଚଟେ ହେଲେ ନେବ ବୋଲତେ ଇଟା ଦେଲା ଯେ ନାଇଁ। ସେ ଆମର କିଶୋର ବାବୁ ନେଇଥା ଓ ବାବୁ ବୋଲା ଦେଲା ନାଇଁ, ପାନି ଦେବି ବୋଲେ ତାର ଶାଶୁ କେନ୍ତା ବୋଲମି? କନିଆ ବୋଲମି, ବୋଲବୁ ନାହିଁ, କନିଆ ବୋଲମି ଆର୍ ସାରେ ନାହିଁ। ଆରେ ଲେହେଡ଼ି ଗାଁରୁ ମାଗିମ, ଲେହେଡ଼ି ଗାଁରୁ ମାଗିମ ପେଟ ପୁଷାର ମତେ, ଏ ମତେ କିଏ ଜାଣଇ ରେ ସାରା। ଇ ଧୁଆ ପଡ଼ାଟା ରହିଯାଇଛି ସଫା ସୁତର କରବାର ଲାଗି। ମୁଇଁ ଧୁଆ ପଡ଼ାଟା ଟିକେ କରିଦଉଛି, ହେଲେ ତୋର ମାଇଁ ଯେଠି ଆଇବା ତୁଇ ଚେତନା ଆଡ଼େ ବତାବୁ। ମୁଇଁ ଧୁଆ ପଡ଼ାକେ ଟିକେ ଯାଉଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଆଗୋ ଢିଲା ପିଲା।
ଓ।
ଏ ପିଲା, ବାବା ଆମର ଡାକ ଶୁନଲେନି ଗୋ?
ମୂଲେ ମୂଲେ ଆଡ଼େ ଶୁନବାର ତାରି ଗୋ।
ହେ ଶୁନବା କେଁ ଗୋ?
ହଁ।
ଏ ମା ତାରି ନାରୀ ନାରୀ, ଏ ତାରି ନାନା, ତାରି ନାରୀ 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 ନା, ନାରୀ ନାରୀ ନା। ତାରି ନାରୀ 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 ନା, ତାରି ନାରୀ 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 ନା, ତାରି ନାରୀ ନାରୀ ଏ ତାରି ନା ନା ନାରୀ ନାରୀ ନାରୀ। ଓ ତାରି ନାରୀ ନାରୀ ଏ ତାରି ନାରୀ ନା ନାରୀ ନା ନା ନାରୀ ନା ନା ନା। ପ୍ରଭୁ ନୀଳ ଚକ୍ର ଉଡ଼େ ବାନା କର କର। ଏ ପିଲା, ସେ ଆମର ରେଣ୍ଟୁ ବାବା ଘରକୁ ଦେଖିଛ କାଁ ଗୋ? ଏ ଦେଖ ତ, ସେ ଲେହେଡ଼ି ଗାଁକେ ଆସିଛନ୍ ସଫା ସୁତୁରା କରମି ବୋଲି। ସେ ଲଖା ବାହାରୁ ଦୁଇ ପଟ ଆର୍ ଲେହେଡ଼ି ଦୁଇ ପଟ ପିଲା ଡାକି ନେଲେ ଗୋ, ନାଇଁ ଆସବାର ତାହେଲେ। ଦେଖ ତ, ବେଲ ବୁଡ଼ି ଗଲାନ।
ଦେବେ ଭୂତି।
ନାଇଁ ଗୋ, ସଫା ସୁତୁରା ଟିକେ କରିଦବ ବୋଇଲେ ଯେ ଘରେ ଡାକି ନେଲେ। ଆମେ ଦୁଇ ବହେନ ଘରେ ଥିନୁ, ଦେଖ ତ, ନାଇଁ ଆସବାର, ଦୁଇ ବହେନ ନୁରି ଆଇଛୁ। ଆଁ? ହେଇଥିବା ହେଲୋ ପିଲା। ଆଗ ବାଟ ଛାଡ଼ି ଦିଅ ରଙ୍ଗଲତା ଯାଉଛି, ଅଗଲତା ଯାଉଛି, ଗାଁ ସଫା କର ମୋର ପାଳି ପଡ଼ିଛି। ଆମ ପୁଡ଼ୁଏ ଫଟା କରମ ହୀନ କୂଳେ ହେଲି ଜନ୍ମ, ମାହେଞ୍ଚ କୂଳେ ହେଲି ଜନ୍ମ। ଦେଖ ଦେଖ, କେନ୍ତା କଥା ଅଛି। ଝାଳ ମଇଳାରେ ସଦା ଘାଟି ହଉଛି, ଅଗୋ ଘାଟି ହଉଛି, ବାଟ ଛାଡ଼ି ଦିଅ ରଙ୍ଗଲତା। ଦେଖ ଦେଖ, ପାଞ୍ଚ ପାଞ୍ଚଟା ଛୁଆ ପିଲା ଛାଡ଼ିକି ସେ ଘରୁ କି ଆମର ପାଖେ ଆସିଛେ, ଇଏ ପିଇ ଖାଇକି ପଢୁଛେ।
ତମ ପାଞ୍ଚଟା ଆଗ।
ଏମିତି ତ ଯାଉ ହେଇଛି କାଁ? ଯାଉ ହେଉଥିଲା ପିଲା। ହାତ କେନ୍ତା ମାରୁଛ? ଆମର ଏମିତି ବାପା ଜାଣିଲେ ଜାଣିବ। ହଇ ଗୋ। ଘରେ ମୋ ପାଞ୍ଚଟା ଛୁଆ କାନ୍ଦୁଥିବେ ମା, ମା ଘରେ କାନ୍ଦୁଥିବେ ମା, ମା। ପିଲା। ଦେଖ ଦେଖ, ଘରେ ମୋ ପାଞ୍ଚଟା ଛୁଆ କାନ୍ଦୁଥିବେ ମା, ମା ଘରେ କାନ୍ଦୁଥିବେ ମା, ମା।
ପିଲା, ତୁମେ ହେ ମୋର ବହେନ କାଁ ହେଲା ଚହରେ ହଉଛ ଗୋ?
ହଁ।
ଏ ଦେଖ ତ, ସେ ଆମର ରେଙ୍ଗୁଲ ବାପାଙ୍କୁ ଟିକେ ଦେଖେଇ ଦିଅ ଗୋ। ହଏ ଗୋ। ତୁହି ବହନୀ ଆସିଛି ତମକୁ ଏତେ ଡାଉଟ ଲାଗୁଛି, ନା କାଁ ପଚରାଉଛ କାଁ ଗୋ? ସେ ମୋର ବହନୀ କେ ତମେ କେନ୍ତା ହେଟା କହୁଛ? ମୁଇଁ ତ ଜାଣିଛ। ହାଁ?
ଏ ସୁନାମି ସୁନାମି।
କ ଅକ୍ଷରରେ ନାମ କମଳା ଗୋ ମାମୁଁ, ନାମ କମଳା ଗୋ। କ ଅକ୍ଷରରେ ମୋର ଖଜୁରୀ କମଳା। ଗ ଅକ୍ଷରରେ ଗଜ ଗୋ ମଣି ଗୋ ମାମୁଁ, ଗଜ ଗୋ ମଣି ଗୋ। ଗ ଅକ୍ଷରରେ ମୋର ଧନ ଯୋଗନୀ। କେତେଟା ନାଁ ଦେଖିଲ ଗୋ?
ଚାରିଟା।
ଚାରିଟା ହେଇକି। ଏର ଯେନ୍ ତ କହିଲେ ପିଲା ସକାଳ ପାଇଦମୁ ଆମେ।
ଆଉ ଗୋଟେ ମିନିଟ କହ।
ଆମରଟା ତ ସକାଳ ପାଇବା ଗୋ।
ଆଉ ଗୋଟେ ମିନିଟ କହ। ଆଉ ଗୋଟେ ମିନିଟ କହ।
ଅକ୍ଷରରେ ନାମ ଉର୍ମିଲା ଗୋ ମାମୁଁ, ନାମ ଉର୍ମିଲା ଗୋ। ଚ ଅକ୍ଷରରେ ମା ନାମ ଚଞ୍ଚଳା। ପିଲା, ଜଗ ଟିକେ ଦେଖେଇଦବ ନା ଜଗ।
ବୁଆ ଧରିଗଲା ନା।
ହେ ଗୋ।
ଛଅଟା ରହିଲା ଯେ।
ଛଅଟା ଥାଉ ଗୋ ପିଲା। ତ କହୁଛ ପାଞ୍ଚରେ ସବୁ କଥା ହେଇଯାଉଛି, ଛଅରେ କିଏ ଯାଉଛି?
ଛଅରେ କିଏ ଯାଉଛି?
ହଏ।
ନାଇଁ ଗୋ ଯ।
ଦେଖେଇ ଦିଅ ଗୋ ପିଲା।
ନାଇଁ ନାଇଁ କହୁଛି।
ଆଗ ମୋର ନାମ ମାନ କହିବି କେତେ ଗୋ ମାମୁଁ, କହିବି କେତେ ଗୋ। ସ୍ୱର୍ଗେ ତାରା ଗଣ ଗୋ ଅଛନ୍ତି ଯେତେ। ପିଲା, ପାଞ୍ଚଟା ଛଅଟା ନାଁ ପଚରାରେ କହିଲି।
ହଁ।
ଟିକେ ଦେଖେଇଲେ ତ ବୋଲେ ସେ ବରୁଗିଆକେ ଶକ୍ତି ବନେଇକିରି ଦେଲା।
ତ
ସେ ଲକା ବାଲର ସେ ରେଚା ବୋଲସନ୍, ତମର ଦାଦା ଗୋଟେ ତାହେଲେ ଡାକି ଆନିକି ତାକେ ମାରି ଦେମି ଦେଖିଲି ବୋଲା ତାକେ।
ହେ ରେଚା ଏକ ନମ୍ବର। ମାରି ହତ ମିଛା କିଛି ଦେମି
ହଁ, ମେଥା ଘିଚି ଦେମି।
ଯେ ତମ ସାମାନ ଛାଡ଼ି ଆଇଲ
ସାମାନ କଥା ଛାଡ଼ ଗୋ, ଆଉ ଆମ ତ ରେଙ୍ଗୁର ବାପାଙ୍କୁ ଟିକେ ଦେଖେଇ ଦିଅ ଗୋ, ବୋହିକି ନେଇଯିବୁ।
ନା ତମର ତ ଝାଡୁ ମାରି କାଁ କଲ?
ସେଟା ଅଛି ଗୋ, ରଖିଦେଇଛ ଗୋ।
ଆନବ ଲଗାও।
ବହୁତ ଏ ଦେଖ, ଗୁଟେ ସବୁ କାମ ହବା, ଗୁଟେ କାମ ହବା।
ହେଟା ତ କହୁଛେ, ଗୁଟେ ଧରିକି ଆସ ବୋଲି। ତୁମେ ଧର ଉଲ୍ଟେ ଧର, ହାତକା ଧର। ହଁ।
ଏଇ ଏ ହିରୋ ଏଇ ମାଗି ଦେଇକି।
ଉଲ୍ଟେ ପୁଲ୍ଟେ ତ
ଦେଖ, କେତେ ମାଛି ହେଇଛନ୍ ଦେଖ ତ, ଏଇନେ ପଡିଏ ଟ୍ରେନରେ ଯେ।
ଢୁକେଇ
ହେଁ, ହେନ୍ତି ନାଇଁ ଯାଗୋ, ନାଇଁ ହଉତେ ତା ପାଏ।
କେନ୍ତା ଫର ଫର ଉଡୁଛି।
ରଖିଆ ରୁଗା ପଇସା ପଇସା ମାରୁ ପଡିଛି ପଡିଛି।
ସରବତ ପଡିଲା ସବୁ କାଁ ହଉଛେ?
ବନାଇକି ଦେଇଛି, ଆଜି ବନାଇକି ଫେଙ୍କିଛି।
ଆବେ ବୋଲେ ମୁଇଁ ତ ମୋର ଭାବେ ପିଇଲି, ତମେ କାହିଁ ଲାଗି ପିଟୁଛ ବା?
ଆମେ କାଇଁ ବୁଝଲୁ ବୋଲ।
କେନି ତ ଲୁହଟି ବାଡ଼ି ବୟାଲା ଦିନ ସେ ଭିଜ ଲାଲ ହେଇଗଲା ନା ତ।
କିଛି ହେଲା ତ
କିଏ ଆବେ ତୁଇ ଢୁଲଫଡ଼ାଟା ପିଟାପୁଟି କଲୁ?
ନାଇଁ ବୋ, ହାତ ସିଂହପୁରୀ ପିଟା ହେଲା।
କିଏ ସେ ପିଟିଲା? ସଲେ ଦୁହିକି ପିଟା ନାଇଁ ନବ।
ତ ତୋର ଘର ଲୋକ ପିଟିଲେ ବୋ।
ଆମର ଘରୁ ଆଇଛ ସହରୀ ପାଲିରୁ ଇନକେ
ହଁ, ଆର୍ ଆମ ଘରୁ ଆର୍
ଆଜ କହ।
ଇବା ହୟ ତବ ହେ ଯେ ଏଇ ସଭା ମଧ୍ୟରେ ପିଟିଲା, ତୁଇ ନାଇଁ ଛଡ଼େଇ ପାରିଲୁ ଟିକେ?
ଛଡ଼ାଲି, ସେ ନାଇଁ ମାରିଲେ। ନାଇଁ କହ, ନାଇଁ କହୁ, ନାଇଁ କହୁ ବୋଇଲେ।
ନାଇଁ ମାରିଲେ ମାରିଦେଲୁ ସଭାରେ। ଦେଖ ତ, ସବୁ ଏ ଝାଡ଼ପଟୁଆ ବୁଝିନବ ଆମର ଲେହେଡ଼ିର ଗାଁ।
ହଁ।
ଶୋଲେ ଆର୍ ଲେହେଡ଼ିଏ ଢୁକେ ନାଇଁ ଜନ୍ ସକାଳ ପାଇଲେ।
ହଁ।
କାହିଁ ଲାଗି ତୋର ମାଇଝି ପିଟଲା, ତୋର କାହିଁ ଇଜ୍ଜତ ବୋଲେ।
ହେ ହେଟା
ହେ ଜିନିଷଟା ମତେ କାଲ କଲାନି।
ଯା ଚାହା ଜାଣିକି ପିଆ ଖିଆ କରିବୁ।
ହେଁ, ଟିକେ ତୁଇ ବନ୍ଦ କରବାର କଥା। ମୁଇଁ ତୋତେ ମଦ ଢୁକାଇ ଦେଇଥିଲେ ଆର୍ ନାଇଁ କହିଲି ତୁ ନା ମୋର ଭୁଲ।
ନାଇଁ କହିଲି। ତୋର ଭୁଲ ବାଧ୍ୟ ହବା।
ହେଁ, ଯେ କିନ୍ହି ଲୋକକୁ ମଦ ଟିକେ ଟିକେ ଦେଇ ଦେଇଥିଲେ ଯେ କାଁ କରିବୁ, ସେଟା ଯେନ୍ କିସ ଦେଲା ନାଇଁ, ସେଟା ପାନି ଗୁଡ଼ାକ ନିଶା ଥୋଡ଼ ନାଇଁ ଲାଗେ।
ହଁ। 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 ପାନି।
ମର୍କ ଛୁଆକେ ଯେତେ ପିଇଲେ ହେଇଟା ନିଶା ନାହିଁ, ନିଶା ନାହିଁ ବୋଲେ।
ଏ ଦେଖ ତ, ଶୋଲେ ଟାଟି କିନିକି ପିଟି ତ ଘରକେ ନେଇ ଯାଇଛି ତ ଏ ଯେନ୍ ଚୁଡ଼େ ଠିକରା ନାଇଁ ଲାଗିଛେ।
ହେ ଦୁହି ଶିକଲା ଦେଇଲ, ଗୁଟେ ଶିକଲା ଭାଲ ଲଗେଇଥିଲା।
ତତେ ଭୁଇକି ନେଇ ପାରିବୁ କାଁ
ଧାର ମଦର ସୁର ମୁଇଁ ଘିଚି ଦେବେ କିନି ଭାତ ଟାଟିଟା ପଲେଇ ଆସିଲା। ଦୁହି ଟାଟି ଦେଇକିରି ପିଟି ଦେ ଦୁହି ବହନି ଆର୍ ପଲେଇ ପାରଥିତି। ମୋର ବି ଇଜ୍ଜତ ରହିଥିତା, ତାକର ବି ଇଜ୍ଜତ ରହିଥିତା।
ଏତ୍କି ଲୋକ ହିନିସ୍ତାକେ ପିଟଲି I ସେ ପାଇଲା କିନି।
ଆର୍ ଇଜ୍ଜତ ଅଛେ।
ଗର୍ବ ସୁଦ୍ଧା ହେଇକରି
ଛଲେ ଇସରା ଏକଲା ନାଇଁ ପାରେ ବୋଲି ତାର ବହନିକେ ବି ଡାକି ଆନିକି ଅଲଗା ଦିନ ଏକଲା ଅଛି, ଦୁହି ଲୋକ ଆଇଲେ ନାଇଁ ମୋର ଇଜ୍ଜତ ରହିବାର ଲାଗି।
ସେ ଜୁଡ଼େ ଆଲୁଆ ବୋଲୁଥିଲି।
ନାଇଁ, ହେଟା ମୋର ଶାଳୀ।
ଶାଢ଼ୀ।
ହଁ, ଇଟା I ଯେ ଘରକେ ଆମ ସେ ଗାଈ 10 ପଟ ରଖିଛୁ କିନି ଖର୍ସି ଗୁହାଳ ସଫାସୁତର କର
ହଁ, ମୋର ବହେନ ଆସିছে କାମ ଧନ୍ଦା କରବା ଲାଗି ତୋର ଘରକେ।
ଆର୍ ଖୁରିକିନା ଟିକେ ମାରିବା।
ହଁ, ହେନ୍ତା କରୁଛ।
ଆରେ କହଇ ହାଡ଼ି ଯେ ହାଡ଼ାନି ମୁଖ ଚାହିଁ, ଆରେ ଖାଲି ଦୟା ହାଟୁ ଲୁଣ କିଣି ଗଲୁ, ଆରେ ରାତିରେ ଶୋଇଲୁ କାହିଁରେ ଜାତି ଦେଲୁ ନାହିଁ। ଏ ଦଣ୍ଡ ଯାତ୍ରାରେ ହେଲୁ ବାଇରେ ଖଜା ମିଠାଇ ଖାଇ।
ଲୋ ପିଲା, ଦେଖ ତାର କଥା ଗୋ, ମୁଇଁ ପୁରା କେନ୍ ଯାତ୍ରା ତିହାରକେ ଗଲି ଯେ ମାନେ ଦେଖିଛନ୍ ନା ଦେଖିକି ସବୁ କେନ୍ତା ଘାସିଆ କହେସନ୍ ଗୋ।
ଲାଗୋ। ନାଇଁ ଦେଖିକି କହୁଛେ ବାବୁ। ଦେଖିକି କହୁଛେ ଗୋ।
ଆଉ ଖରା କାଳ ହାଟ ଚାରି କୁଶ ବାଟ ତର ତର ହେଇଗଲି, ଆମ ଖୁସା କିରି ପିନି ହଜିଗଲା ବାଟେ।
ବନାଇକିରି। ହଁ।
ଇଆଡ଼େ ଆ ଜଲୁଛୁ କାଁ ହଁ ତତେ ମୁଣ୍ଡା ବନେଇକି ଦେଇଦେମା
ହଁ, ହାଟ ଯାଉଛି। ଦୁଇ ବହନି ଆଗେ ଡରୁଛୁ ଇଟା ଯାଉଛି ରେ। ଇଏ ମତେ ଟିକେ ଦୟା ଧର୍ମ କରବାର କଥା, ଇଏ ବି ଧରୁଛେ ମତେ ଦେଖ।
ଘରବାଲି। ଓ ଘରବାଲି ଠିକ ଅଛ ତୁମେ?
ଆମ ଘର ଦ୍ୱାର ଛାଡ଼ି ନାନୀ ଭେନେଇ ମୋ ଅଲଗା ଅଲଗା ପଳେଇ ଯାଉଥିଲା ଗୋ। ହଁ, ଆମ ଖରା କାଳ ହାଟ ଚାରି କୁଶ ବାଟ ତର ତର ହେଇଗଲି, ଆମ ଖୁସା କିରି ପିନି ହଜିଗଲା ବାଟେ। ଆରେ ନୁରି ନୁରି ଆସୁଥିଲି ରେ ବାଟ ହଜେଇ ଦେଲି। ନାନୀ ଭେନେଇ ଘରକୁ ଗଲି ଗୋ ବାସି ଛୁଆ ରହିଲି।
ଦେଖିଲୁ କାଁ ବଇଲା ଯେ
ନାଇଁ ଭେନେ ଘରକେ ଯାଇଥିଲି ବାସି।
ନାନୀ ଭେନେ ଘରକେ ଗଲି ବାସି ଶୁଆ ରହିଲି।
ହଁ।
ହାଁ, କେନ୍ତା ବରୁଲିଆ କହିଦେଲୁ ଗୋ ବରୁଲିଆ ପୁଅ।
ନାଇଁ କହିବ।
ଆର୍ ହେନ୍ତି ମାହାଜା କିଛି ନ ସାରା ଘରେ ବତ ପରେ ମୁଇଁ ସ୍ୱାଧୀନ ଇଏ ଦୁହି ଇଏ ଫୁଲେଇ ଦେଲେ ନ ଆଜି ଫେରେ ଏତ୍କି ଦିନ ଢୋଣ କଲି କି ଏନ୍ତା
ମତେ କେନ୍ତା
ଆଜି ବନେଇ ଦେଇଛି।
ଧରୁଛେ। ଆଁ
ଆଇ ସେ ବର୍ଗିଆଙ୍କ ସାଙ୍ଗେ ପଳେଇ ଆସିଛି ଯେ ଲୋକର ବାଲ ଦୁଇ ପଡ଼କର ସାଙ୍ଗେ।
ଆରେ ଓ ହେନ୍ତା ରାଜା।
ସେ ରେଚା ସାଙ୍ଗେ ଆଇଛୁ ପରା, ରେଚା ସାଙ୍ଗେ। ସେ ରେଚା ବରୁଇଆ ସାଙ୍ଗେ।
ହଁ, ସେ ବି ଥିଲା, ରାମ ବି ଥିଲା।
ଏ ଦେଖସି ନ ଭାତ ଆଗେ ନ ବନେଇକିରି ନା ଆସି କାଇଁ ସେ
ହଁ, ରାମ ବି ଯାଇଛି, ରାମ ବି ଥିଲା ଆମ ସାଙ୍ଗେ। ସେ ବି ପିଆ ପୁଇ କଲୁ ତିନି ଲୋକ। ଆରେ ବୁଝି ମୁଇଁ ଚାଲି ଫୁଲିକି ଗାଲି ତୋର ମୁହୁରେ ମାରିନି ଜୁତା, ଆରେ ଗୁଡ଼ର ପଇରି ହର ଯାକ ନାହିଁ।
ଆରୁ ସଦା ବେଲା ମତେ ପିଟଲା।
ହାୟ ଲାଗିଥିବା ବୋ, ହାୟ ଲାଗିଥିବା।
ହେଁ, ଆରେ ଗୁଡ଼ର ପଇରି ହଲ ଯାକ ନାହିଁ।
କାଁ କଲା?
ଆରେ କଲୁ ଭେନେଇ ଘଇତା ହେଲୁ ବସମତା, ଏ ଘରର ଘଇତାକେ କଲୁ ପିତା ହେଲୁ ବସମତା।
ଆମ ଘର ଦ୍ୱାର ଛାଡ଼ି ନାନୀ ଫେରେ ମୋର ଗଙ୍ଗା ଗଜା ଯାଇଥିଲେ, ଆଗ କିଣି ଆଣିଥିଲେ ମଠା ଲୁଗା ଖଣ୍ଡେ, ଡାକି କରି ମତେ ନେଲେ ଗୋ ରାତିରେ କଲେ କୁନୁଆ। ତେଣୁ ରହିଗଲି ବାସି ଛୁଆ ଦେଲେ ସିଂହ କନିଆ।
ଯିଏ ଯାର କାମ କରବା ସେ ଭୂତି ନାଇଁ ଯେ।
ହଁ ବୋ।
ତାକର ଘରେ ରନ୍ଧା ବଢା କଲା, ଗାଈ ଗୁହାଳ ସଫା କଲା, ଖୁରିକିନା ମାଇଲା, କପଡ଼ା ଲତା କାଚଲା, ଜାଣିଲୁ କି ନି?
ହଁ। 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 ହଁ।
ରନ୍ଧା ବଢା ବି କଲା। କାଁ ହେଲା ଯେ ନାଇଁ ଯେ?
ମୁଁ ଯେବେ ବି ଗଲେ ମୋର ଭେଣେଇ ଘରକେ ସବୁ ନା ଅହଙ୍କାର ମଲାଇଛି।
କାଇଁ ହେନ୍ତା ବାବୁ, ହେନ୍ତା କର।
ମୋର ବହେନଟା ବି ଆସିଲେ ଘରକେ ଅହଙ୍କାର ମଲା।
କାଁ ବଏଲା ନା ଶୁନଲୁ? ଝରକା ଗଣ୍ଠିଆ ଦେଲା, ଲିପଷ୍ଟିକ ଦେଲା, ହଁ, ଏଟା କାଣା ଯେ? ପାଉଡର ଦେଲା, ଖିରପିନି ଦେଲା ବୋଲି। ଆର୍ ପିନ୍ଧା ଶାଢ଼ୀ ବି ଦେଲି ବୋଲି। ମୁଇଁ ଯେନ୍ ମାମି ଜାତି ଯେନ୍ ନେଇ ଲେହେଡ଼ିରୁ, ମୋରଟା କାହିଁ ଗଲା?
ଦେଖା ଭାଇ।
ଏନ୍ତା ବୋଲଛେ।
ଦେଖା ନାଇଁ ଗୋ, ଇଏ ସବୁ କିଏ?
କିଏ?
ତୁଇ।
ସେ ଅଗାଲୁଦା କହିଲେ ତ, ଆମକୁ ନେଇଯିବ 500 ଟଙ୍କା।
ଏ ମୋର କଥା, ତୋର କଥା ନାଇଁ। ତୋର କଥା ମତେ ନାଇଁ କହ, ବଢ଼ା ସବୁ
ତାକର ଖୁଲିରେ ଛାଡ଼ିଦେଲି କିରେ, ସଫା କରିକିରି ଆଇଲେ, ମତେ ନେବ ହୋ ବୋଇଲେ।
ସେ ଅଗାଧୁ ହେତଉଥିଲା ବୋ।
ହଁ, କହିଲେ 500 ଟଙ୍କା ନେବ ବୋଇଲେ, 500 ଟଙ୍କା ନେଇଯିବ। ଆଉ ତମର ଭେନେ ହତେ କାହିଁ ଯିବ? ଆରେ ଉଠ ମୁଇଁ ଛୁଟି ଆଣ୍ଠୁ ଗଣ୍ଠି ଭାଙ୍ଗି ଖରାରେ ଦେମି ସିଝାଇ। ଆରେ ଆଇ ଖାଇ ଖାଇକେ ଧୁମା କରିଥିଲି। ଆରେ ପାଚିଲା କଦଳୀ ଦେଇରେ ମତେ ଦେଲୁ ସୁଝାଇ। ଏ ତିରି ମାରୁକୁ ବିଛତା ନାଇଁ ରେ ମତେ ଦେଲୁ ସୁଝାଇ।
ତେରଙ୍ଗ ଛୁଟା ପର ଘର ପଶା ଦେହ ତୋର ନାଇଁ ରକତ। ଆର୍ 4 ଦିନ ହେଲା ମାମୁଁ ଘର ଗଲୁ। ଯଦି ମାଡ଼ ଲଡ଼ବା ଲାଗି ଚାହୁଁଛେ ବୋଲେ, ଆମେ ଦୁଇ ବନେ ଆସିଛୁ, ଦେମୁ ବନେ। ଆରେ ହେଲା ଗୋ ଛୁଟା ପର ଘର ପଶା ଦେହ ତୋର ନାଇଁ ରକତ। ଆର୍ 4 ଦିନ ହେଲା ମାମୁଁ ଘର ଗଲୁ। ଆରେ ଖାଇଲୁ ଶିକାର ଭାତରେ ମଦ ଖାଇ ମାତିଲୁ। ମାମୁଁ ଝିଅକେ ହୁରିଆ କଲୁ ରେ ତାର ମହତ ନେଲୁ।
ଆରେ ଝଲକା ଗଠିଆ ସୁଲ ହାତୀ ଲୁଗ ମାଉସୀ ମା ଧଇଲା। ଆରେ ଯୁଡ଼ି ଯୁଡ଼ି କରି ଛଜୁଡ଼ି କବଟା। ଆରେ ବଡ଼ ଭାଇ ତୋର ନେଲା, ତୋତେ ହେବ ଦେଇ ଦେଲା। ଏ ମାମୁଁ ଟଙ୍କା 250 ନେଲା, ତୋତେ ବିକ୍ରି କଲା।
ମୁଇଁ ଦୁଇ ବାଡ଼ି ପିଟି ଦେଲି, ଏଟା ଲାଜଟା ପୁରା, ଏ ପୁରା ଲାଜ ସରମ ପଲେଇ ଯାଉଥିଲା। ଆର୍ ମତେ ହେନ୍ତା କେନ୍ତା କଥା କହିଲେ, ମୁଇଁ ତ ପୁରା ମୋର୍ ମାମୁଁ ପୁଅ ମାନେ ମତେ କାଣା କାଣା କରିଦେଲେ ବୋଲେ।
କାଇଁ ନାଇଁ ଗୋଟେ ହୁରିଆ।
ବାପରେ, ହୁରିଆ କଲେ ମତେ। ମୁଇଁ ଦୁଇ ବାଡ଼ି ଦେଇଦେଲି, ମତେ କେତେ କଥା କହୁଛି। କେତେ ମଦ ପିଇଛେ ଦେଖ ତ।
ଓଏ ବରୁରିଆକୁ।
ଓ।
ତମେ କାଁ କାଁ ହୋଇ ହେନ୍ତା ବୋଲୁଛ?
ଆରେ ଠାକୁରାଣୀ ଛୁଆ ମେରି ଆବୁ କାକୁ ବିଶ୍ୱାସ ନାହିଁ।
ନାଇଁ, ତାକେ ବିଶ୍ୱାସ।
ଏ ଶୁଣା, ଇଟା କାହିଁ ଆଇଲେ?
ନିରଞ୍ଜନ ପୂଜାରୀ ଗଲା।
ହବ ଟିକେ।
ମୁଇଁ ଆଜ୍ ଛେକି ନା ପାର, ଦୁଇ ବାଡ଼ି ଦେଇଦେଲେ ବି ତତେ। ଜାଣିଛୁ କେନା ମଜା ଲାଗେ। ଆରେ ଠାକୁରାଣୀ ଛୁଆ ମେରି ଆବୁ କାକୁ ବିଶ୍ୱାସ ନାଇଁ ରେ ଭାଇ। ସୁନା କରିଦେଲୁ। ଆରେ ହେତେ କହିବି କେତେରେ କହେ ସାଧବ କ୍ଷତି। ଜୟ କୃଷ୍ଣ ମହାତ୍ୟା ତାର ଉତ୍ତର ସାଥୀ।
ଆରେ ଝଲକା ଉଠି ଆସୁଲ ହାତ।
ସେ ଦେ, ଧଇଲା କହି ତାକେ ବେମାର ଧଇଲା।
ଆରେ ଚୁରି ଚାଲି ଚାଲି ଖଲି ଦନା ଜାତି ଥିଲୁ ତୋର ମାଉସୀ ଘରେ।
ନାଇଁ ନା।
ଆରେ ସତ ରଖିଆ ତୋର ମାଉସୀ ପୁଏ।
ହଁ, ଜାଣିଲୁ? ହଁ।
ଆରେ ବାନ୍ଧିଥିଲେ ଝାଲର ଯୁଡ଼ା ପିଲେ ମାଙ୍କଡ଼ ତୁଲା। ଏ ତୋର ପିନ୍ଧାଲୁ, ଏ ତୋର ପିନ୍ଧିବା ଲୁଗା ଘିଚିରେ ତୋର ମା ତମେ।
ତୋତେ ମୁଇଁ ମାଗୁଛେ ଦୁଆ ଗୋ, ମତ ଛାଡ଼ ପିଲା କିରିଆ ଗୋ, ମତ ଛାଡ଼ ପିଲା କିରିଆ।
ଚଲେ।
ଶୁନମି ପଛେ। ହବ, ମୋର ଛୁଆର କିରିୟା ପକାଲା, ତମେ କାଣା ଶିଖାଲ? ହଁ? ତମେ ଶିଖାଲ ହୋ ଆଜ୍ଞା? ଇ ଦୁହି ଗହନି କାଁ ବୋଇଲେ ଶୁଣଲ? କାଁ ବୋଇଲେ ଶୁଣଲ ନ?
ନାଇଁ ବୁଝି ପାରିଲି।
ମୋର ଛୁଆର କିରିୟା ପକାଲେ ମୁଁ ଡେଲି ପିଇସି।
କାଣା?
ଇଟା ନା ଦେଖବାର ଧରି।
କିରିୟାଟା କାମ ଦେଲା ନାଇଁ ସେ ଗୋ। ଡେଲି ମୁଁ ନାହେଲେ କିରିୟା ପକେଇ ପକେଇ ଥକି ଯାଉଥିଲି ଯାକି।
ନାଇଁ, ମହାପ୍ରଭୁଙ୍କର ଆଗେ କିରିୟା ପକାଲ ବୋଲି ଛାଡୁଛେ, ନାହେଲେ ମୁଁ ଡେଲି ପିଇସି। ଛାଡ଼େ ନା। ହେଲା ତ ଭଞ୍ଜା। ତୁଇ ଆନଲେ ଚଲବା, ଟିକେ ପିଇମା।
ତବେ କା ଫୁସୁର ଫୁସୁର ହଉଛ ଗୋ ଫେର୍?
ନାଇଁ ତ, କିଛି ନାଇଁ।
ତମକୁ ଏଇନେ ଭଞ୍ଜା ନାଇଁ ମାନେ ତମକୁ।
ମତେ ଭଞ୍ଜା ଭଞ୍ଜା।
ଏ ଭଦ, ଯେମେ ଯେତେବେଳେ କିରିୟା ପକାଲ, ମୁଇଁ ଯେତେବେଳେ ଚଷମା ଧରିକିରି ଜନମ କରିଛେ ମୋର ଛୁଆ।
ଦେଖଲ। ତାର କଥାବାର୍ତ୍ତା ଶୁଣ ଗୋ।
ଚଷମା ଧରିଛୁ।
ହବ, ଏଇ କିଏ ହେଲେ ମୋର ଚାରି ପାଞ୍ଚ ଜଣ ଯେନ୍ ଆଇଛ, କିଏ ହେଲେ ମୋର ପାର୍ଟି ହେଇଯାଇ, ମଦର ସୁରେନ୍ତା ହବ।
କହୁଛି ମୁଇଁ 10 ମାସ ଧରିକି ଜନ୍ମ କରିଛି।
10 ମାସ ଧରିକିରି ମୁଇଁ ଜନ୍ମ କରିଛି ବୋଲେ।
କାଁ ବୋଇଲୁ?
ଫେରେ ଅଁଳା ପିଲାମାନେ ଜନ୍ମ କରୁଛି।
ଆଉ କହୁଛୁ କେନ୍ତା କି ବୋ?
ମାରି ଦେଲେ ଇଏ ଶିଖେଇଛି।
ସେମାନେ ହେନୁ ଇଚ୍ଛା ବି ନାଇଁ ଖସବା।
ଓ, ତୁଇ ଶିଖେଇଛୁ?
ନାଇଁ, ନାଇଁ, ମୁଇଁ ନାଇଁ କହବା।
ହେଲେ ମୁଇଁ ମଦର ସୁରେ କହି ଯାଇପାରେ ବାବୁ, ମୋର ଭୁଲ ହେଇଥାନ୍ତା। ହେଲେ ଯେତେବେଳେ 10 ମାସ ଧରିକିରି ଜନମ କଲା ନା, ଯେତେବେଳେ ଟିକେ ଟିକେ ରଙ୍ଗଲା, ସେଦିନୁ ମୁଇଁ ବନ୍ଦ
ମୋ ଛୁଆଟା ଆସିଛି ଯେ ମୁଁ ନାଇଁ ଆନି ଗୋ, ତାହାକେ ଭଲ୍ ନା ଲାଗ୍ବା ଯେ।
ପାନି ଯେ, ମୋର କରି ବୋଲେ ମୋର ଛୁଆ ନା ହେଲା, ମଦ ହେଲା।
ଜନ୍ମ କରିଛେ ବୋଇଲୁ କି?
ହଁ, ସେଇ ମଦ ଛାଡ଼ିଦେବି, କିଏ ପିଇବା? ହଁ, ପିଲୁ ଭାଇ ଆସ, ମଦ ଟିକେ ପିଇବ ବୋଇଲେ। ନାଇଁ କହିଲି।
ଯାହା ତ ସାଉଣ୍ଡ ଦଉଛ, ଆମେ କଥା ବୋଲ।
ଆରେ ଗୋପବନ୍ଧୁ ପଦ ଛାଡ଼ିଦେଲି ମୋର, ଗୋପବନ୍ଧୁ ପଦ ଛାଡ଼ିଦେଲି ମୋର, ଆରେ ଏଇଠାରୁ ନିଶା ଛାଡ଼ିଦେଲି ରେ।